ଫ୍ରେଣ୍ଡ, ଏବେ ମୁଁ ଡ୍ୟୁଟିରେ ଅଛି, ଟିକେ ବେଳାବେଳି ପଳେଇ ଆସିଛି, କାହିଁକି ନା ମିଷ୍ଟର ପରଫେକ୍ଟ ଯେହେତୁ ଆଜି ତାଙ୍କର ଛୁଟି ଥିଲା, ଘରେ ଥିଲେ, ତ ସେଥିପାଇଁ ମୁଁ ଡ୍ୟୁଟିରୁ ଆଜି ଟିକେ ବେଳାବେଳି ପଳେଇ ଆସିଥିଲି। ତ ମିଷ୍ଟର ପରଫେକ୍ଟ ନାହାନ୍ତି, ଡିମାର୍ଟ ଯାଇଛନ୍ତି। ମୁଁ ଟିକେ ଯାଉଛି ଗୋଟେ ଫ୍ରେଣ୍ଡ ଘରକୁ, ସେ ବି ଟିକେ କଲ୍ କରିଥିଲେ ତାଙ୍କ ଘରକୁ, ଡ୍ୟୁଟି ପାଇଁ ତାଙ୍କ ଘରକୁ ଯାଇପାରୁନି। ସେ କଲ୍ କରିଥିଲେ ଯିବା ପାଇଁ, ତ ଚାଲନ୍ତୁ ଯିବା। ମୁଁ ବି ଯିବି, ଆପଣମାନଙ୍କୁ ବି ନେଇକି ଯିବି। ଚାଲନ୍ତୁ ଯିବା ତାଙ୍କ ଘରକୁ, ଟିକେ ବୁଲିକି ପଳେଇ ଆସିବି। ଆଉ ନହେଲେ ସେ ବି ରାଗୁଛନ୍ତି କି ନାଇଁ ଆସୁନ ଆସୁନ, ମୋତେ ତ ଟାଇମ୍ ହେଉନି। ଆପଣମାନେ ତ ଦେଖୁଛନ୍ତି ବ୍ଲଗ୍ରେ, ମୋତେ ଟାଇମ୍ ହେଉନାହିଁ ଆଉ ଛୁଟି ବି ମୋର ଏତେ ନାହିଁ। ଚାଲନ୍ତୁ ଯିବା। ଆଜି ଭାବିଛି ତାଙ୍କ ଘରକୁ ଯିବା ପାଇଁ, ତ କଲ୍ କରିଥିଲେ, ଚାଲନ୍ତୁ ଯିବା। ଏଇଠି ତାଙ୍କ ଘର ଦେଖନ୍ତୁ, ଆସିଗଲି। किधर हो मैम? नहीं भैया, चलो चलो चलो। ହଁ, ହେଲା ହେଲା, ଚାଲ।
ଭାଇ?
ଭାଇ ବି ଯାଇଛନ୍ତି ଡି ମାର୍ଟ।
ମତେ କହିଲ ଓ ମୋର ମନ।
ଯୋଉ ସେ ଯଦି ଦେଖେ ବଡ ବଡ ଟୁଲୁ ହେଲା ଗୋଟେ।
ମ୍ୟାଡ଼ାମ ଆମର କ'ଣ ବନାଉଛନ୍ତି?
ପିଆଜି ମ୍ୟାଡ଼ାମ ଆମର ପିଆଜି।
ପିଆଜି ବନାଉଛନ୍ତି। ଆରେ ମ୍ୟାଡ଼ାମ ଆମର ଚକୋଲେଟ୍ ଖାଉଛନ୍ତି।
ମୋର କାହିଁ କରୁଛ? ସେ ସୁମିର କର।
ମିଠା ମାଗୁଛନ୍ତି।
କ୍ୟାମେରା।
ଭାଉଜ ନମସ୍କାର।
ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚିଲି ରୁମ୍ରେ। ଯାଇକି ଟିକେ ଦେଖା ହେଇଗଲା ତାଙ୍କ ସହିତ। ଯେହେତୁ ଆଜି ସଣ୍ଡେ ଥିଲା, ମୁଁ ଟିକେ ପଳେଇ ଆସିଥିଲି ବେଳାବେଳି, ନହେଲେ ସେତେକ ବି ଦେଖା ହେଇପାରିନଥାନ୍ତା। ଯେହେତୁ ଟିକେ ବେଳାବେଳି ଆସିଥିଲି, ସେ ଫୋନ୍ କରିବାକୁ ମୁଁ ଆସିକି ରୁମ୍ରେ ପହଞ୍ଚିବାକୁ, ଆଉ ସବୁବେଳେ କହୁଛନ୍ତି ଯିବା ପାଇଁ, ତ ଦେଖା କରିଦେଇ ପଳେଇ ଆସିବା। ତ ଦେଖା ହେଇଗଲା। ଏବେ ରୁମ୍ରେ ମିଷ୍ଟର ପରଫେକ୍ଟ ଡିମାର୍ଟ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମିଷ୍ଟର ପରଫେକ୍ଟ ଆସନ୍ତୁ, ଦେଖାଯାଉ କ'ଣ ହେଉଛି।
ଆଜି ଆମର ଡିନରରେ କ'ଣ କ'ଣ ଅଛି?
Chicken biryani and chicken biryani ଯଦି ଆସିଲା, ଚିକେନ କ'ଣ ଆବଶ୍ୟକ ଅଛି? ମୋ କହିବା କଥା ହେଉଛି ନା, ଏତେ ଅତି ଇଏ ଲୋକ। ଏଠି ଚିକେନ ବିରିୟାନୀ ଥୁଆ ହେଇଛି, ସେପଟେ ଚିକେନ ଥୁଆ ହେଇଛି।
ମାନେ ମୋ ଡାର୍ଲିଂ ମୋ କଥା ମନ କଥା ବୁଝିକି ସେ ଚିକେନ ନେଇକି ଆଇଛନ୍ତି, ବିରିୟାନୀ ନେଇକି ଆଇଛନ୍ତି। ମାନେ କେତେ ସେ ମୋତେ ଭଲ ପାଉଛନ୍ତି ତମେ ଭାବ।
ଭାବ, ମୁଁ ତ କହିଲି ବିରିୟାନୀ ନେଇ ଆସିଲେ ହେଇଯିବ ଆମର, ପୁଣି ଚିକେନ ଏମିତି ଖାଇବେ। ମାନେ ସକାଳେ ହେଇଥିଲା ଅଣ୍ଡା, ରାତିରେ ବିରିୟାନୀ, ଚିକେନ, ମାନେ ଗୋଟେ ଦିନରେ କେତେ ଖାଇବ? ଖାଅ, ମୁଁ ମତେ ଯାଚିବନି।
ଆଉ କିଏ ଖାଇବ? ହଁ।
ମୁଁ ବାବା ବିରିୟାନୀ ଖାଇକି ଶୋଇବି, ତମେ ତମର ଖାଇବ ନା। ସ୍ତ୍ରୀ କି ଠିକ କାମ କେମିତି କରେଇବେ? କାଳେ ସଣ୍ଡେଟା ଆଜି ନା, ସ୍ତ୍ରୀ ଶୋଇପଡ଼ିବ, ସେଇଥିପାଇଁ କି ଚିକେନ ଆଇଛି।
Okay.
କାମ ସବୁ ମୁଁ କରିବି, ପ୍ରିପାରେସନ ମୁଁ କରିବି ନା କଣ କିଏ ବନଉଛି ନା ମିଷ୍ଟର ପରଫେକ୍ଟ ବନଉଛନ୍ତି?
ହଁ।
ପିଆଜ, ନାଲି ପିଆଜରେ ଆଖି ପଡୁ। ଏବେ ଆମର ଆଳୁ ଭଜା ସରିଲାଣି ଚିକେନର, ଏପଟେ ଚିକେନ ବି ରେଡି ହେଇଗଲାଣି। କ'ଣ ସବୁ ଆଣିଛ? କଲିଜା, କଲିଜା ମୋତେ ଭଲ ଲାଗେ। ଏପଟେ ରେଡି ହେଇସାରିଲାଣି। ଆଉ ପରଫେକ୍ଟ ଏବେ ତାଙ୍କର ଗୋଟା ମସଲା ପକେଇବେ, I think, ମୁଁ ତ ଜାଣିନି। ଏବେ ଗୋଟା ମସଲା ପଡ଼ିଲା, ତାପରେ ପିଆଜ। ପିଆଜ ଟିକେ ଭଲ ଭାବରେ ବ୍ରାଉନ୍ ହେବ ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ ଚିଲି ପାଉଡ଼ର ଆଡ଼୍ କରିବେ। ଆମର ଅଲମୋଷ୍ଟ ପିଆଜ ହେଇଗଲାଣି, ଏବେ ମସଲା ଆଡ଼୍ ହେବ।
ମସଲା ଚିକେନ।
ତ ମସଲା ଏବେ କରିବେନି, ତାଙ୍କ ଢଙ୍ଗରେ ସେ କରିବେ। ତ ତାପରେ ଚିକେନ ଆଡ଼୍ ହେବ।
ତାପରେ Chicken powder add.
chicken powder. ଜିରା ପାଉଡ଼ର।
ତାପରେ ଜିରା ପାଉଡ଼ର, ଦେନ୍ ଧନିଆ ପାଉଡ଼ର, ଦେନ୍ ଧନିଆ ପାଉଡ଼ର। ଦେନ୍ ଟମାଟୋ ନାଇଁ।
ମିଟ୍ ମସଲା।
ମିଟ୍ ମସଲା। ଦେନ୍ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଆପଣମାନେ ଏବେ ଏମିତି ଚିକେନ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ବାସ୍, ଅଳ୍ପ ଅଦା ରସୁଣ ପେଷ୍ଟ। ଦେନ୍ ହଳଦୀ ପାଉଡ଼ର। ଦେନ୍ ସଲ୍ଟ, ସ୍ୱାଦ ଅନୁସାରେ ସଲ୍ଟ। ଦେନ୍ ତାକୁ ଟିକେ ଘାଣ୍ଟି ଦେବେ। ଆଉ ମିଷ୍ଟର ପରଫେକ୍ଟ ତ ଏମିତି ଚିକେନ୍ ବନାନ୍ତି। ଆପଣମାନେ କେମିତି ବନାନ୍ତି କମେଣ୍ଟରେ କହିବେ। ମୋ ମୁହଁଟା ଯେ ଏମିତି କାଇଁ ଦେଖାଯାଉଛି ଯେ? ଦେଖ ତ, ଅଲଗା ଟାଇପ୍ର ଦେଖାଯାଉଛି। ଚିକେନକୁ ଟିକେ ଏମିତି ମିଶାଇ ଦେବେ। ଏ ହେଉଛି ମିଷ୍ଟର ପରଫେକ୍ଟ ପ୍ରଣାଳୀ। ଆପଣମାନଙ୍କ ପ୍ରଣାଳୀ କେମିତି କମେଣ୍ଟରେ କହିବେ। ଇଏ ହେଉଛି ବିନା ମସଲାର ଚିକେନ୍। ଆପଣମାନେ କେବେ କରିଥିବେ କି ନାହିଁ ମୁଁ ତ ଜାଣିନି। ବିନା ମସଲାର ଚିକେନ୍, ବିନା ମସଲାରେ ଆଜି ଆମର ଚିକେନ୍ ହେଉଛି। ମିଷ୍ଟର ପରଫେକ୍ଟ ବନାଉଛନ୍ତି ବିନା ମସଲାର ଚିକେନ୍।
ହେଇଯିବ ଅଧା ଘଣ୍ଟାରେ।
ଚିକେନ୍ ହେଇଯିବ ଅଧା ଘଣ୍ଟାରେ ଆଉ ଜଲ୍ଦି ବହୁତ ହେବ। ଆଉ ଆପଣମାନେ ତ ଦେଖୁଛନ୍ତି, ଚାଲିଛି। ଆଉ ଏମିତି ବନେଇବେ, ଅଧଘଣ୍ଟାରେ ଚିକେନ୍ ରେଡ଼ି।
ତାପରେ ଆସିବ ଟମାଟୋ।
ତାପରେ ଟମାଟୋ। ତାପରେ ଟମାଟୋ ଆଡ଼୍ କରିଦେବେ। ହଁ, ତାପରେ ଏମିତି ଟିକେ ଘୋରେଇବା ପାଇଁ ଛାଡ଼ିଦେବେ।
2 ମିନିଟ୍।
2 ମିନିଟ୍ ମଝିରେ ମଝିରେ ଟିକେ ଦେଖୁଥିବେ ଏମିତି।
ହାଇ ଫ୍ଲେମ୍ରେ 2 ମିନିଟ୍ ଘୋଡ଼େଇ ଦେବେ।
ହଁ। ତ ଏମିତି ଆଜି ଆମର ଡିନର ଚାଲିଛି।
ଆସିବେ, ନିମନ୍ତ୍ରଣ, ଇନଭାଇଟ୍।
ଇନଭାଇଟ୍। ତାଙ୍କ ସେମାନେ କ'ଣ ଚିକେନ୍ ଖାଉଛନ୍ତି? ଦେନ୍ ଆଳୁକୁ, ଭାଜି ରଖିଥିବା ଆଳୁକୁ ଆଡ଼୍ କରିଦେବେ। କାହିଁକିନା ଯେହେତୁ ଏବେ ନୂଆ ଆଳୁ ଆସୁଛି ମାର୍କେଟରେ, ଆଳୁ ଟିକେ ସିଝିବା ପାଇଁ ଲେଟ୍ ହେଉଛି, ସେଥିପାଇଁ ଆଳୁକୁ ଆଡ଼୍ କରିଦେବେ। ତ ଦେନ୍ ପୁଣି ଘୋଡ଼େଇ ଦେବେ। 2 ମିନିଟ୍ 2 ମିନିଟ୍ ଦେଖୁଥିବେ, ନହେଲେ ନାହିଁ ତଳେ ଲାଗିଯାଇପାରେ, ଲାଗିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଆମର ଚିକେନ୍ ଏବେ ରେଡ଼ି ହେଇଗଲା। କାହିଁକି ନା ମଝିରେ ସ୍କିପ୍ କରିଦେଲି, ନହେଲେ ଆପଣମାନେ ସମସ୍ତେ ଜାଣିଦେବେ ଚିକେନ୍ ତରକାରୀ ଆମର କେମିତି ହେଉଛି। ଚିକେନ୍ ତରକାରୀ ହେଇନି, ଚିକେନ୍ କି ରେସିପି ଗୋଟେ, ଚିକେନ୍ର ଗୋଟେ ଅଲଗା ରେସିପି ଆଉ, ଯେଉଁଟାକି ପାଣି ବିଲକୁଲ ବି ଦିଆହେଇନି, ମସଲା ବି ବିଲକୁଲ ଦିଆହେଇନି, ଅଳ୍ପ ଅଦା ରସୁଣ ଆଉ ଯାହା ପାଉଡ଼ର ସବୁ ଦିଆହେଇଛି। ଆପଣମାନେ ତ ଦେଖୁଛନ୍ତି ଚିକେନ୍, ଆଉ ଆପଣମାନେ ବି ଜାଣିଦେବେ, ସେଥିପାଇଁ ମୁଁ ମଝିରୁ ସ୍କିପ୍ କରିଦେଇଛି। ଖାଇବା।
ଏପଟେ ଆମର ବିରିୟାନୀ, ଯେଉଁଟାକି ମୋର ଫେଭରାଇଟ୍, ସେଥିପାଇଁ ଆସିଛି ବିରିୟାନୀ। ପକ ଧର। ଆଉ ଚିକେନ୍ ଆସିଛି, ସେ ଖାଇବେ। ସାର୍ ଆମର ଖାଇବେ ଚିକେନ୍, ମୁଁ ଖାଇବି। ଆଉ ପିଆଜଟା କାଟିଲନି, ନିଅ। ଆଉ ସାର୍ ଖାଇବେ ଚିକେନ୍, ମୁଁ ଖାଇବି ଚିକେନ୍ ବିରିୟାନୀ। ତ ଚାଲନ୍ତୁ ଏବେ ଖାଇବା। କ'ଣ ବିରିୟାନୀ ଦେଇଛି ଦେଖିବା। ଯଦି ଭଲ ଦେଲା ତାହେଲେ ନେକ୍ସଟ ଟାଇମ୍ ସେଠୁ ଆସିବ, ନହେଲେ ଆସିବନି। ସେଥିପାଇଁ କି ବିରିୟାନୀ ଅଳ୍ପ ନେଇ ଆସିଛନ୍ତି, କାଳେ ଭଲ ଲାଗିବ ନ ଲାଗିବ ବୋଲିକି। ଯଦି ଭଲ ଲାଗିଲା ତାହେଲେ ନେକ୍ସଟ ଟାଇମ୍ ଆସିବ, ନହେଲେ ତ ନାହିଁ, ଆସିବନି ଆଉ ସେଠୁ ବିରିୟାନୀ। ସବୁଆଡ଼େ ଟିକେ ଟେଷ୍ଟ କରିବା ଉଚିତ। ଏପଟେ ବିରିୟାନୀ ଆମର ରେଡ଼ି। ଆଉ ଚିକେନ୍ କଷା ଆଣ। ତାତିଛି କି? ନିଅ।
କେବେ କ'ଣ ହବ?
ଚିକେନ୍ କଷା କୋଉଥିରେ ନେବ? ଆଉ ତାଟିଆ କ'ଣ କହୁଥିଲ?
ଦହି ଫହି ତମ ପଚାରିବ।
ତ ଚିକେନ୍ କଷାକୁ ବିରିୟାନୀ। ଆସନ୍ତୁ, ଆପଣମାନେ ବି ଖାଇବେ, ଟେଷ୍ଟ କରିବେ ହାଇଦ୍ରାବାଦ ବିରିୟାନୀ କେମିତି ହେଇଛି। ମୁଁ ଟେଷ୍ଟ କରି କହିଦେଉଛି କେମିତି ହେଇଛି। ଏପଟେ ଦେଇଛି ବିରିୟାନୀ ସହିତ ସମ୍ବର, ଆଉ ଏପଟେ ତ କଚୁମ୍ବର। କଚୁମ୍ବର ଏତେ ଗୁଡ଼ା ଦେଇଛି ଯେ କ'ଣ କହିବ। ତ ଯାହା ବି ହଉ, ଯେମିତି ବି ହଉ, ଟେଷ୍ଟ କରିବା କ'ଣ କେମିତି ହେଇଛି। ଭଲ ହେଇଛି। ଭଲ ଫ୍ଲେଭରଟା ବଢ଼ିଆ ହେଇଛି।
ମୋ ଫ୍ଲେଭର ସହିତ ଟିକେ ମିଶି ଯାଉଛି।
ହଁ, ମୁଁ ଏ ଫ୍ଲେଭର ଖାଇ, ତମ ଚିକେନ ଏପର୍ଯ୍ୟନ୍ତ ମୁଁ ଖାଇନି। ତମ ଚିକେନ କେମିତି ହେଇଛି? ମୁଁ ଖାଇବି ତମ ଚିକେନଟା, ଟେଷ୍ଟ କରିବି। ବଢ଼ିଆ ହେଇଛି ତମ ଚିକେନଟା ବି। ରୋଷେଇ କରିବେ ନା, ମିଷ୍ଟର ପରଫେକ୍ଟ ରୋଷେଇ କରିବେ। ହାତ ଚାଟି ଚାଟି ଖାଇବ, ହାତ ବି ତମେ ଚୋବେଇ ଦେବ ଜାଣିପାରିବନି, ଏଭଳି ରୋଷେଇ କରିବେ। ସତ ନା? ସତରେ ସତ କଥା, ମୁଁ ଏମିତି ବି ମିଛ କଥା କହୁନି ଭିଡ଼ିଓ ପାଇଁ। ସତରେ ବହୁତ ଭଲ ରୋଷେଇ କରନ୍ତି। ଆପଣମାନେ ତ ସବୁବେଳେ ଭିଡ଼ିଓ ଦେଖୁଛନ୍ତି। ପିଆଜ। ତ ଆମେ ତ ଖାଉଛୁ, ଆପଣମାନେ ଆପଣଙ୍କ ଡିନର କରନ୍ତୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଟାଟା, bye bye.